ଭାରତ ମାତା କି ଜୟ। ବଜାରେ ବଜାରେ ବାଇଦ ବଜା, ଚୌଦିଗ ଆଜି ସଜାରେ ସଜା। କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲେ, ବିଦେଶୀ ହାତରୁ ଶାସନ ନେଲେ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ନାରଣ ଆଜି ଅଗଷ୍ଟ 15 ତ, ସେଇଥିପାଇଁ ପିଲାଦିନର ଏଇ ଗୀତଟା ଟିକେ ମନେ ପଡ଼ିଗଲା, ଗାଇଦେଲୁ ଗୋଟେ ଖୁସି। ଆଉ ବନ୍ଧୁ, ଏଇ ଗୀତକୁ ଗାଇ ଗାଇକି ତ ଆମେ ଆମ ଦେଶକୁ ଭଲ ପାଇବା ଶିଖିଛେ, ଦେଶର ବୀର ପୁରୁଷମାନଙ୍କର ବୀରତ୍ୱର ଗାଥା ଶୁଣିଛେ। କ'ଣ ଠିକ୍ କହିଲି ତ? ଆ ରୁହ ହୋ, ଠିକ୍ କହିବ ପରେ। ଆଗ ଇଏ କ'ଣ ଏମିତି ହେଲେଣି, ଆଙ୍କୁ ଦେଖିଲ।
ଜାତୀୟ ସଙ୍ଗୀତ କିଏ ଲେଖିଥିଲେ?
ମୁଁ ଆଜ୍ଞା କହିନି ବାବୁ।
ମନେ ପଡୁନି, ମନେ ପଡୁନି।
ବନ୍ଧୁ, ସିଏ ହେବେ। ଆଜି ପା ଅଛି ଫ୍ୟୁଜ ଚାଟଶାଳୀ। ହଁ, ତା ସହିତ ଅଛି ମୋବାଇଲ କଲା ବାଇଆ।
ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ଆଉ ମୋହନ କଲେ ଅଭିମାନ। ଆଲୋ, ଏତେ କଥା, ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ତାହେଲେ କୁଆଡ଼େ ଯିବା ଆଜ୍ଞା? ସ୍ୱାଧୀନତା ଦିବସର ସ୍ୱାଦ ଚଖିବାକୁ ଟିକେ ପଦାକୁ ଚାଲନ୍ତୁ, ଗୋଡ଼ କାଢ଼ିବା। ନାଇଁ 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 ନାଇଁ, ନାରଣ ଯିବନି, ନାରଣ ଯିବନି। ଆଜି ନାରଣର ଲୋକ ହେଇକି ଯିବେ ଆମ ସାମ୍ବାଦିକ ଭାଇ ଭଉଣୀମାନେ, ଆଉ ଯାଇକି ମାପିବେ। ଆଲୋ, କ'ଣ ମାପିବେ? ଜାଗା ବାଡ଼ି ନା ହାଇଟି? ନା ମୋ ଭାଇ, ଆଜି ମପା ହବ ଆମ ଦେଶ ବିଷୟରେ ଆମ ଲୋକଙ୍କର ଜ୍ଞାନ।
ଜୀବ ତ ଝିଅ ପ୍ରେମରେ, ମରିବ ତ ମୋର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ। ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ।
ଆଉ ତାହେଲେ ଆରମ୍ଭ କରୁନାହାନ୍ତି, ମାନେ ମପା ଚୁପା। ଆଚ୍ଛା, ତାହେଲେ କୋଉଠୁ ଆରମ୍ଭ କରିବା? ସିଧା ଫିତା ପକାଅ ବଲାଙ୍ଗୀର ଯାଏ।
ପୁଣି ଥରେ ଉତ୍ସାହ ଉଦ୍ଦୀପନା ନେଇ ଆସିଛି ସ୍ୱାଧୀନତା ଦିବସ। ତ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ବସ୍ ଟର୍ମିନାଲରେ। ବସ୍ ଟର୍ମିନାଲରେ କିଛି ଯାତ୍ରୀ ଅଛନ୍ତି, ଯାତ୍ରୀମାନଙ୍କ ସହିତ ଟିକେ ଆଲୋଚନା କରିବା ଯେ ସ୍ୱାଧୀନତା ଦିବସକୁ ନେଇକି ସେମାନେ କ'ଣ ଜାଣିଛନ୍ତି, କ'ଣ କହୁଛନ୍ତି। ଆଜ୍ଞା, ସ୍ୱାଧୀନତାର ଅର୍ଥ କ'ଣ ବୋଲି ଭାବୁଛନ୍ତି ଆପଣ?
ସ୍ୱାଧୀନତା ଅର୍ଥ ବୋଲେ ଆଜ୍ଞା, ଆମକେ ଯେନ୍ଟା ଯେନ୍ ଜିନିଷ ଆମେ ୟୁଜ୍ କରୁଛୁଁ, ଏନ୍ତା ମହଙ୍ଗା ତ ମହଙ୍ଗାଇ ତ ବଢ଼ିଗଲାନ ଆଜ୍ଞା। ଯେନ୍ ଜିନିଷ ତେଲ ହଉ କି ନୁନ୍ ମିର୍ଚ, ଖାନା ପିନାରୁ ନେଇକରି ସବୁ ଜିନିଷଟା, ହେଥିରେ ଟିକେ କାଣା କି ଟେଷ୍ଟ ଟିକେ କମ୍ କରବାର୍ କଥା, ଯେନ୍ GST ମାନେ ଲାଗିଛେ।
ଇଲୋ ବୋଉ, ଇଏ କ'ଣ ଖାଲି ମହଙ୍ଗା ଆଉ ଟ୍ୟାକ୍ସ ଆଡ଼କୁ ପଳାଉଛନ୍ତି? ଲାଗୁଛି GST ମାଡ଼ ଟିକେ ଅଧିକ ଖାଇଛନ୍ତି ବୋଧେ। ଆଉ ନାଇଁ ନାଇଁ ଭାଇ, ଆମେ ତୁମ ଦୁଃଖ ବୁଝୁଛୁ, ହେଲେ ଆଜି ଟିକେ ତୁମେ ଆମ ଦୁଃଖ ବୁଝ। ମାନେ ତମ ଦୁଃଖକୁ ଟିକେ ସାଇଡ଼ରେ ରଖିକି ସ୍ୱାଧୀନତା ଦିବସ ଉପରେ ଆମକୁ ଟିକେ କୁହ। ଆମ ସାମ୍ବାଦିକ ଭାଇ ପା ସେଇ କଥା ପଚାରୁଛନ୍ତି ଭାଇ।
ସ୍ୱାଧୀନତାର ଅର୍ଥ ରେଟ୍ କମିବା କଥା ବୋଲି ଭାବୁଛନ୍ତି?
ରେଟ୍ ଟିକେ କମବାର କଥା, ଆରୁ ଟିକେ ଆମେ ଯେନ୍ତା ପାଠ ପଢ଼ା ପିଲାମାନେ, ଆମକେ ଟିକେ ନୌକରି ଚାକିରି ମିଲବାର କଥା।
ଯୋଉ ଜାତୀୟ ସଙ୍ଗୀତ?
ମୁଇଁ ନି ଜାନେ ଆଜ୍ଞା, ଇଆଡ଼େ ଟିକେ।
ଆଉ ଜଣେ ଭାଇକୁ ପଚାରିବା। ଆଜ୍ଞା, ଏ ଜଣଗଣ ମନ କିଏ ଲେଖିଛନ୍ତି ଜାତୀୟ ସଙ୍ଗୀତ?
ନା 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 ରେ ନାରାୟଣ, ଇଏ ପ୍ରକୃତରେ ସ୍ୱାଧୀନ। ତୁମେ ଯେତେ ପଚାର, ସିଏ ତାଙ୍କର ମୁହଁ ଲୁଚେଇକି ପଳେଇଲେ।
ଆଜ୍ଞା, ସ୍ୱାଧୀନତାର ଅର୍ଥ କ'ଣ ବୋଲି ଭାବୁଛନ୍ତି?
ସ୍ୱାଧୀନତାର ଅର୍ଥଟା ହେଉଛି, ଆମେ ଗୋଟେ ଆମ ଦେଶଟା ତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ମାନେ ସାମାଜିକ ହିସାବରେ ଗୋଟେ ଚଳଣିରେ ରହିବାଟା, ସେଟା ହେଉଛି ଗୋଟେ ସ୍ୱାଧୀନ, ଯେନ୍ଟାକି ଆମେ ରୋଡ଼ ରାସ୍ତା ଉପରେ ଚାଲମା।
କ'ଣ ରୋଡ ରାସ୍ତା?
ରୋଡ଼ ରାସ୍ତା ଉପରେ ସୁରକ୍ଷିତରେ ଯିମା ଆସମା, ଗୋଟେ ଏନ୍ତା ସେଟା ଗୋଟେ ଆମର ସାମାଜିକର ଗୋଟେ ସିଷ୍ଟମ୍ ସେଟା।
ଆଜ୍ଞା, ଯଦି ଦେଶ ସ୍ୱାଧୀନ ହେଇନଥିଲେ ଅବସ୍ଥା କେମିତି ହୋଇଥାନ୍ତା?
ଦେଶ ସ୍ୱାଧୀନ ହୋଇନଥିଲେ ସେ ଆଗର ଭଳିଆ, ମାନେ ଆଗ ଯେନ୍ତା ସେ ଲୋକ ବସ୍ତ୍ର, ମାନେ ଇଏ ପୋଷାକ ବସ୍ତ୍ର ନେଇ ପିନ୍ଧୁଥିଲେ, ସେନ୍ତା ଚଳେଇଥାନ୍ତା ଆରୁ।
ହେଇଲୋ, ପୋଷାକ ବସ୍ତ୍ର ନାହିଁ ପିନ୍ଧିଥିଲେ,
ପୋଷାକ ବସ୍ତ୍ରରେ ନେଇ ପିନ୍ଧୁଥିଲେ, ସେନ୍ତା ଚଳେଇଥାନ୍ତା ଆରୁ।
ଆଲୋ, ଇଏ କ'ଣ ପରାଧୀନ ଭାରତରୁ ସିଧା ଆଦିମ କାଳ ଆଡ଼କୁ ପଳେଇଲେ କି?
ଆଜ୍ଞା, ଆପଣ ଜାଣିଛନ୍ତି ଏଇ ଯେଉଁ ଆମ ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି?
ଗଙ୍ଗାଧର ମେହେର।
କ'ଣ ଗଙ୍ଗାଧର ମେହେର?
ଗଙ୍ଗାଧର ମେହେର।
ହେ ଭାଇ, ତୁମେ ହିଁ ଏକମାତ୍ର ଲୋକ ଯିଏ ଓଡ଼ିଆ ଅସ୍ମିତାକୁ ଉଠେଇ ପାରିବ।
ଆଉ ଇଏ ବନ୍ଦେ ମାତରମ୍ କିଏ ଲେଖିଛନ୍ତି?
ନାଇଁ ଜାନି ଭାଇ, ଟିକେ ୟାଦ ନାହିଁ।
ହଁ, ଏଇଟା ତ ସଲିଡ ଆନ୍ସର, ଜାଣିଛୁ କିନ୍ତୁ ଭୁଲି ଯାଇଛୁ।
ଆଜ୍ଞା, ଦେଶ ଯୋଉ ସ୍ୱାଧୀନ ହେବା ଆଗରୁ କିଏ ଶାସନ କରୁଥିଲା ଆମ ଭାରତ?
ମାନେ ଇଂରେଜ ମାନେ। ସେଟା ମୁଁ ଟିକେ ୟାଦ ନାହିଁ, ବାକି ଇଂରେଜ ମାନେ ଜାଣିଛୁ। ହଁ, ନା, ଜାଣିଛୁ।
ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଜାଣିନାହାନ୍ତି?
ନାଇଁ।
ଜାଣିବା ଉଚିତ କି ନାହିଁ?
ଜାଣିବା ଉଚିତ।
ଜାତୀୟ ସଙ୍ଗୀତ କିଏ ଲେଖିଥିଲେ?
ମୁଁ ଆଜ୍ଞା କହିନି ବାବୁ, ମୁଁ ଆଜ୍ଞା କହିନି ବାବୁ।
ସ୍ୱାଧୀନତା ଦିବସ କାହିଁକି ଖୁସି ଲାଗେ? ଛୁଟି ମିଳେ। କିଏ ଲେଖିଛନ୍ତି ଜଣଗଣମନ ଜାଣିଛନ୍ତି?
ରବୀନ୍ଦ୍ରନାଥ ଠାକୁର।
ଆପଣ ଏ ଯେଉଁ ଇଂରେଜ ଶାସନ ସମୟରେ କଳା ପାଣି ଜେଲ୍ ଗୋଟେ ଥିଲା, ଜାଣିଥିବେ? କୋଉଠି ଥିଲା ଜାଣିଛନ୍ତି?
ଜାଣିଛୁ, ଲେକିନ ନର୍ଭସରେ ଭୁଲି ଯାଇଛୁ ଆମେ, ଜାଣିଛୁ ଲେକିନ।
ଜାଣିଛନ୍ତି କିନ୍ତୁ ଟିକେ ଭୁଲି ଯାଇଛନ୍ତି। ଆଉ ଏ ଯେଉଁ ସ୍ୱାଧୀନତାର ଅର୍ଥ କ'ଣ ବୋଲି ଭାବୁଛନ୍ତି ଆପଣ?
ସ୍ୱାଧୀନତା ଅର୍ଥ ଆମେ ଯେଉଁମାନେ ଇଂରେଜ ଶାସନ ଗୁଲାମ ଥିଲୁ, ଏବେ ସ୍ୱାଧୀନ ହିସାବରେ ରହିକି ଆମେ ନିଜର ମାନେ କର୍ମ କରିକି ଆମେ ବାପାଙ୍କର ମାନେ ଯେଉଁମାନେ ଆମର କର୍ତ୍ତି କର୍ମ, ଗୁଡ଼ିଆ କର୍ମ କରି କରି ଅତିବାହିତ କରୁଛୁ। ମହାତ୍ମା ଗାନ୍ଧୀ ଦେଶର ଲାଗି ବହୁତ କିଛି କରିଥିଲେ ଆଜ୍ଞା, ଲାଠି ମାଡ଼ ଖାଇଥିଲେ। ତାପରେ ମହାତ୍ମା ଗାନ୍ଧୀ ତାଙ୍କର ମାନେ ଯେନ୍ ଅବଦାନ ଦେଇଛନ୍, ନୋଟ୍ରେ ବି ନାଁ ଅଛି, ବହୁତ କଷ୍ଟ କରିଛନ୍ତି। ହେଲେ ଦୁଃଖର କଥା ଆଜ୍ଞା, ତାଙ୍କ ଷ୍ଟାଚ୍ୟୁ ଉପରେ କୁକୁର ହେଉଛି, ସରକାରଙ୍କ ଆଖି ଟିକେ ପଡ଼ୁ।
ଆଚ୍ଛା, ନେକ୍ସଟ କୁଆଡ଼େ ଯିବା? ସିଧା ଚାଲନ୍ତୁ ରାଜଧାନୀ ଭୁବନେଶ୍ୱର, ସେଇଠି ମାପିବା ଆମ ଲୋକମାନଙ୍କର ଦେଶ ଉପରେ ଥିବା ଜ୍ଞାନ।
ଦର୍ଶକ ବନ୍ଧୁ, ସ୍ୱାଧୀନତାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତ ଦର୍ଶକ ବନ୍ଧୁକୁ। ତେବେ ସ୍ୱାଧୀନ ଭାରତର କିଛି ସ୍ୱାଧୀନ ମତାମତ ଆମେ ନେବା, ଆଉ ସେଇ ସ୍ୱାଧୀନ ଭାରତର କିଛି ସ୍ୱାଧୀନ ଲୋକ ଆମ ସହିତ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ମୁଁ ନିଜେ ଚାହୁଁଛି କରିପାରୁଛି ମନମୁଖୀ। ଧର ମୁଁ ଯାହା ରୋଜଗାର କରିବା ଚାହୁଁଛି, ବର୍ତ୍ତମାନ ମୋ ଇଏରେ ମୁଁ ରୋଜଗାର କରିବା ଚାହୁଁଛି, ଯେତିକି ମୋ ଡିପେଣ୍ଡ ମୁଁ ନିଜେ କରୁଛି, ମୁଁ ନିଜ ଅନୁସାରେ ଖର୍ଚ୍ଚ କରୁଛି, ନିଜେ ଯୁଆଡ଼େ ଯେତେବେଳେ ଚାହୁଁଛି ଯାଇପାରୁଛି, ଆସିପାରୁଛି। ଏଇଟା ମୋ ସ୍ୱାଧୀନ। ଆଉ
ଏଇଠି ସାମ୍ବାଦିକ ଭାଇ, ସାମ୍ବାଦିକ ଭାଇ, ମୋ ଭାଇଙ୍କୁ ଟିକେ କହିଲ ଆମ ଜାତୀୟ ସଙ୍ଗୀତଟା ଗାଇ ଦିଅନ୍ତୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ମନେ ପଡୁନି, ମନେ ପଡୁନି, ମନେ ପଡୁନି।
ସତରେ ଟିଣ ପୁରା ମୁଣ୍ଡ ହେଇଯାଉଛି। ସରି ସରି ସରି, ମୁଣ୍ଡ ପୁରା ଟିଣ ହେଇଯାଉଛି। ହେଇଟି ଭାଇ, କିଛି ମାଇଣ୍ଡ କରିବନି, ତୁମେ ଭାରତରେ ରୁହଟି, ମାନେ ଆମରି ଦେଶର ଲୋକଟି?
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ମନେ ପଡୁନି।
ହଉ ଛାଡ଼ ଭାଇ, ଏଠି ବେଶୀ ରହିଲେ ଅସୁବିଧା। ଚାଲନ୍ତୁ ସିଧା ଭୁବନେଶ୍ୱରରୁ ବାରିପଦା ଯିବା। ସେଠି ଆମ ସାମ୍ବାଦିକ ଭାଇ ମାପଚୁପ କରିବାକୁ ରେଡ଼ି ହେଇଗଲେଣି, ଯାଇ ଖାଲି ଦେଖିବା କଥା। ଆଉ ତାହେଲେ ଆରମ୍ଭ ହେଇଯାଉ ଭାଇ, ମାପ ମାପ।
ସମଗ୍ର ଦେଶରେ ଆଜି ସ୍ୱାଧୀନତା ଦିବସ ପାଳନ କରାହେଉଛି, ଆଉ ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବ୍ରିଟିଶ ଶାସନ ଯଦି ଥାନ୍ତା, ଆପଣଙ୍କ ଅବସ୍ଥା କ'ଣ ଥାନ୍ତା?
ଆଜ୍ଞା, ବ୍ରିଟିଶ ଶାସନ ତ ଥିଲେ ଆମେ ଏମିତି ତିରଙ୍ଗା ଯାତ୍ରା କରିପାରିନଥାନ୍ତେ। ତେଣୁ ଇଏ ହେଉଛି ବହୁତ ଖୁସିର ଦିନ, ତିରଙ୍ଗା ଯାତ୍ରା ହେଲା, ଇଏ ଖୁସିର ଦିନ।
ଆ ନା ମ, ଇଏ କ'ଣ ଖାଲି ତିରଙ୍ଗା ଯାତ୍ରା ଆଡ଼କୁ ପଳଉଛନ୍ତି?
ଇଏ ତିରଙ୍ଗା ଯାତ୍ରା ଆଜି ଆମ ବାରିପଦାରେ ଆଜି ହେଉଛି। କେତେ ଲୋକ ଆପଣ ଦେଖୁଛନ୍ତି, ସବୁ ହାତରେ ତିରଙ୍ଗା ଧରି ଆସୁଛନ୍ତି, ଲୋକମାନେ କେତେ ଖୁସିରେ ସେମାନେ ଯାଉଛନ୍ତି। ଇଏ ହେଉଛି ତିରଙ୍ଗା ଯାତ୍ରା।
କଳାପାଣି ଯେଉଁ କୁହାହେଉଥିଲା, କଳାପାଣି ସେଇଟା କୋଉଠି ଆଜ୍ଞା?
କଳା ପାଣିଟା ତ ଆମର ସେଟା
ଧେତ୍, ଭୁଲିଗଲ? ଆ ନା ମ, ପୁରା ଓଲଟେଇ ଦେଲେ।
ଭାରତ ଓଡ଼ିଶାରେ। ହଁ।
କଳାପାଣିଟା କୋଉଠି?
ନାଇଁ, କଳାପାଣି ତ ଓଡ଼ିଶାରେ ନୁହେଁ। କଳାପାଣିଟା ଆପଣଙ୍କର ଏସବୁରେ ଚାଲିକି ଆସ, ହଠାତ୍ ମନେ ପଡ଼ୁନି।
ଆଲୋ, ଚାଲିକି ଆଇଲେ କ'ଣ ଭୁଲି ଯାଆନ୍ତି କି?
ଆପଣ ତ ଏଇଭଳିଆ ଏମିତି ପଚାରୁଛନ୍ତି ଆଜ୍ଞା, ମୁଁ ଚାଲିକି ଆସି ହଠାତ୍ ମନେ ପଡ଼ୁନି। ସେଟା ତା ନାଁଟା କ'ଣ କି ପିଲା ଗୋଟେ, ରୁହନ୍ତୁ ଟିକେ ମନେ ପକାଉଛି।
ଆଉ ତାହେଲେ
ଛୁଟି ମିଳୁଛି ସେଇଟା ସ୍ୱାଧୀନତା ଦିବସ ନା ଲଡୁ ବଣ୍ଟା ହେଉଛି ସ୍ୱାଧୀନତା ଦିବସ?
ନା, ଛୁଟି ମିଳୁଛି ସ୍ୱାଧୀନତା ଦିବସ, କିନ୍ତୁ ଆମ ମେନ୍ ହେଉଛି ଛୁଟି ତ ଛୁଟି, ମାନେ ଆମ ଦେଶଟା ସ୍ୱାଧୀନ ହେଇଥିଲା ନା, ଆମ ସେଇଟା ହିଁ ବେଶୀ ଖୁସି। ତା ବଦଳରେ ଆମକୁ ଛୁଟି ବି ମିଳୁଛି, ଲଡ଼ୁ ବି ଖାଉଛେ।
ବୁଲି ବାଲିକି ସେ ଲଡୁ ପାଖକୁ ଆଇଲେ ଆଉ
ଲଡ଼ୁ ବି ଖାଉଛେ।
ଆମ ଦେଶରେ ଯେଉଁ ଜନଗଣ ମନ ଯେଉଁ ସଙ୍ଗୀତ ଅଛି, ସେ ଗୀତ କିଏ ଲେଖିଥିଲେ ଜାଣି?
ବଙ୍କିମ ଚନ୍ଦ୍ର ଲେଖିଥିଲେ। ତାପର ଇଏଟା ମୁଁ ତାଙ୍କର ଇଏ ଟାଇଟେଲଟା ଭୁଲି ଯାଉଛି।
ଆପଣ କହିପାରିବେ ଜନଗଣ ମନ?
ରବୀନ୍ଦ୍ରନାଥ ଟାଗୋର।
କଳାପାଣି କୋଉଠି?
କଳାପାଣି ଜାଣିନି।
ଆଣ୍ଡାମାନ ନିକୋବର।
ଧନ୍ୟବାଦ।
ଭଉଣୀ ଆମର ସବୁ ଜାଣନ୍ତି ଓ ନଗାର ତାଳିରେ ନାରଣ।
ତମେ କଳାପାଣି ବିଷୟରେ ଜାଣିଥିବ, କଳାପାଣି ବିଷୟରେ ତମେ ଜାଣିଛ? କୋଉଠି କଳାପାଣି ଦିଆହଉଥିଲା?
ଇଏ କହିବ, ଇଏ କହିବ।
ହେଲେ ଖାଉଛି, ଖାଇ ସାରିଲା ପରେ କହିବା ଟିକେ।
ଏ ଚନ୍ଦନ ଭାଇ, ରୁହ ନା।
କେବେ ଆଜ୍ଞା କ୍ୟାମେରା ସାମ୍ନାକୁ ଯାଇନେ ଆମେ, କ୍ୟାମେରା ସାମ୍ନାକୁ କେବେ ଯାଇନେ, ସେଇଥିପାଇଁ ଆଉ।
ସ୍ୱାଧୀନତା ସଂଗ୍ରାମୀଙ୍କ ନାମ?
ସେ ପରେ କହିଦେବି।
ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ।
ନାରଣ, ସିଧା ଉତ୍ତରରୁ ଦକ୍ଷିଣ ଆଡ଼କୁ ମାଡ଼ି ଚାଲ, ମାନେ ବାରିପଦାରୁ ପାରଳା ଖେମୁଣ୍ଡି ଆଡ଼କୁ।
ନାଇଁ ନାଇଁ ନାଇଁ, ମୁଁ
ପ୍ଲିଜ ଭାଇ କୁହନ୍ତୁ।
ଆସନ୍ତାକାଲି ଭାରତ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି, କେତେ ଖୁସି ଅଛନ୍ତି? ଆମେ କେତେ ସ୍ୱାଧୀନ ଭାରତରେ?
ଆମେ ବହୁତ ଖୁସି ଅଛି ଏବଂ ଆମେ ବହୁତ ସ୍ୱାଧୀନତା ଅଛୁ। ଆଉ ଆପଣ ତ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି ଆମେ ପୁରାପୁରି ଭାରତରେ କେତେ ପ୍ରକାର ସ୍ୱାଧୀନରେ ଆମେ ଅଛୁ ଆଉ କେତେ ଆଗକୁ ଯାଇଛୁ ଆପଣମାନେ ଜାଣିଛନ୍ତି। ଆଉ ମୁଁ କହୁଛି।
ଚଲ ପଗଲେ, ରୁଲାଏଗା କ୍ୟା? ସବୁ ଆମେ ଜାଣିଛୁ, ତଥାପି ଭାଇ ଆମେ ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛୁ ନା ଆଉ।
ସ୍ୱାଧୀନତା ନ ହୋଇଥିଲେ ଆହୁରି ତାଙ୍କ ଇଂରେଜୀମାନଙ୍କ ତଳେ ଖଟିଥାନ୍ତେ ଆଉ।
ଆମେ ଇଣ୍ଡିପେଣ୍ଡେଣ୍ଟ ତ ଏବେ ଟୋଟାଲି ହେଇନୁ। ଇଣ୍ଡିପେଣ୍ଡେଣ୍ଟ କୁହାଯାଉଛି, ବଟ୍ ଓମେନ୍ସ ପାଇଁ ଇଣ୍ଡିପେଣ୍ଡେଣ୍ଟ ହେଇନି ଏବେ ଯାଏଁ।
ଆକ୍ଚୁଆଲି ଯଦି ଆମ ହିସାବରେ ଦେଖିଲେ ଆମେ ତ ସ୍ୱାଧୀନ ହେଇନୁ ଆହୁରି। ଯେଉଁ ଆମର ଦେଖୁଛୁ, ଆମର ଲେଡ଼ିସ୍ ମାନଙ୍କୁ ଯେତିକି ହେଉଛି, ନହେଲେ ଆମର ଯେତିକି ବି ଓଲ୍ଡ ଏଜ୍ ମାନଙ୍କୁ ହେଉଛି, ଯେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେତେ ରାଗିଂ ଫାଗିଂ ହେଉଛି, ଆକ୍ଚୁଆଲି ତ ଆମେ ତ ସ୍ୱାଧୀନ ହେଇନୁ। ଖାଲି ଆମେ ଗୋଟେ ଆକ୍ଟ କରୁଛୁ କି ଆମର ସ୍ୱାଧୀନତା ପାଇଲୁ ଗୋଟେ। ହଁ।
ହଇରେ ନାରଣ, ପୁଅ କ'ଣ ଏମିତି କହିଲାଣି?
ବାଜିରାଉତ କିଏ ଜାଣିଛ? ବାଜିରାଉତ?
ହଁ, ସେ ଗୋଟେ ଯୋଦ୍ଧା ଥିଲା ବା, ଆମର ଫ୍ରିଡମ୍ ଫାଇଟର ଥିଲେ ତାଙ୍କର।
ବାଜିରାଉତ କିଏ?
ବାଜି ରାଉତ ହେଉଛି ଯିଏକି ଆମ ମାନେ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସେ ଆଉ ଲଢ଼େଇ କରୁଥିଲେ, ସେ ବି ଜେଲ୍ ଯାଇଛନ୍ତି।
ନାହିଁ ବନ୍ଧୁ, ଆଉ ଶୁଣି ହବନି। ଦର୍ଶକ ବନ୍ଧୁ, କହି ରଖୁଛୁ, ଏସବୁ ପ୍ରଶ୍ନ ପଚାରିକି କାହାର ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। କେବଳ ଏତିକି, ଆମ ଦେଶବାସୀଙ୍କୁ ଆମ ଦେଶ ସମ୍ପର୍କରେ କିଛି ଜ୍ଞାନ ବାଣ୍ଟିବା, ଶିଖିବା ଆଉ ଶିଖେଇବା ହେଉଛି ଆମର ଉଦ୍ଦେଶ୍ୟ। ସତରେ ନାରାୟଣ, ଏ ଲୋକଙ୍କୁ କ'ଣ କହିବ କହିଲ? ଇଲୋ, ଜଣେ ଯୋଉଟାକୁ ଡରୁଛି, ଇଏ ତାରି ଆଗରେ ସେଇଆକୁ କହିବ ନା? ଆଁ ଆଲା, ଇଏ କୋଉଠି କିଏ କାହାକୁ କ'ଣ କହିଲା ଆମକୁ ଟିକେ କହୁନ। କେମିତି ଚିଡ଼ଚିଡ଼ି ହେଲେ କେମିତି ହେବ? ଏଇ ଦେଖୁନାହାନ୍ତି, ଏଇଠି ବା। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସାର୍, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସାର୍ ଏଠି ଗ୍ରିଭାନ୍ସ ଶୁଣିବାକୁ ଆଇଛନ୍ତି। ଇଆଡ଼େ କିଏ ଗୋଟେ ତୀରଟେ ଛାଡ଼ିଦେଲା, ସାର୍ ଚିଡ଼ିଗଲେ। ହେଇ ଶୁଣୁନାହାନ୍ତି ସାର୍ କ'ଣ କହିଲେଣି?
ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ସେଇ ଗୋଟିଏ ରାସ୍ତା ତ ପାଇଛ, ଆତ୍ମହତ୍ୟା। ହେ ଭାଇ, ଆତ୍ମହତ୍ୟା ପୁଣି? ହ୍ୟାଲୋ, କିଏ କଲା? ନା ମୋ ଭାଇ, କାହିଁ ଏମିତି ହଉଛନ୍ତି? କାମ ନହେଲେ କରିବେ।
ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ହେ ଭାଇ ହେ, ଆମକୁ ଟିକେ ଜ୍ଞାନ ଦିଅ ହେ। ଆମ ମୋହନ ସାରଙ୍କ ଭଳିଆ ଖୁସିବାସିଆ ସରଳ ଲୋକ ଏମିତି କାହିଁକି କାହାକୁ କହିଲେ? ଭାଇ, କଥା କ'ଣ କି, ସମସ୍ୟା ଜଣାଇବାକୁ ଆସିଥିବା ଲୋକଙ୍କ ଭିତରୁ କିଏ ଜଣେ ଥିରିକି କହିଦେଲେ ଯେ ଯଦି ଏଇଟା ନହବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ବାସ୍, ତାକୁ ଶୁଣିକି ମୁଖିଆ ଆମର ଚିଡ଼ିଗଲେ।
ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ଚିଡ଼ିବେନି? କିନ୍ତୁ ଦେଖୁଛ, ଏଠି ମାସେ ହେଲାଣି ଆତ୍ମହତ୍ୟା କେସ୍ ଗୋଟାଏ ସଲ୍ଭ ନ ହଉଣୁ ଆଉ ଗୋଟେ ରେଡ଼ି ହେଇଯାଉଛି। ସିଏ ତ ଯାହା ଘାଣ୍ଟି ହେଲେଣି ହେଲେଣି, ସରକାର ବଦନାମ ହେବାକୁ ଗଲେଣି, ତମେ ଆହୁରି ସେ ଶବ୍ଦ ତୁଣ୍ଡରେ ଧରୁଛ।
ତମେ ଆସିଛ ସାହାଯ୍ୟ କରିବ, ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ହେଇ ଭାଇ, ସାର୍ କହିଲେଣି ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ହଁ, ନିହାତି ଠିକ କଥା। ହେଇଟି ଭାଇ, ଆଉ କିଛି ନୂଆ ଶବ୍ଦ ପଛେ କୁହ, ହେଲେ ଇଏ ଶବ୍ଦଟା ମୁଟୁରୁ ପାଟିରେ ଧରନି।
ତମେ ଆସିଛ ସାହାଯ୍ୟ କରିବ, ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଇଲୋ ହେ, ସିଏ କ'ଣ ଧରିବେ? ସାର୍ ତ ଆମର ସେଇ ଶବ୍ଦରେ ଅଟକିଛନ୍ତି ଆଉ।
ଆରେ ଶୁଣ ଭାଇ, ତମେ ସାହାଯ୍ୟ ପାଇଁ ଆସିଛ ନା, ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆଲୋ ହେ, ଇଏ କ'ଣ ଆତ୍ମହତ୍ୟା ଶବ୍ଦ ଶୁଣିକି ଡରିଗଲେଣି କି? ହଁ ଭାଇ, କଥାରେ ପା ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ବି ଡରିଯାଏ। ଆଉ ଇଏ ଆତ୍ମହତ୍ୟା କେସ୍ ସବୁ ବାଲେଶ୍ୱରରୁ ନେଇକି ବଳଙ୍ଗା ବଲାଙ୍ଗୀର ଯାଏ ଯେମିତି ବ୍ୟାପିଲାଣି, ଆଉ ସେଗୁଡ଼ା ଟିଭି ମିଡ଼ିଆରେ ଶୁଣି ଶୁଣି ସାର୍ଙ୍କର କାନ ପୁରା ତ୍ରାହି ତ୍ରାହି ଡାକିବନି।
ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ନାଇଁ ନାଇଁ ସାରେ, ଆପଣ ଗୋଟେ କାମ କଲେ, ଓଡ଼ିଆ ଅଭିଧାନରୁ ଇଏ ଶବ୍ଦଟା ସିଧା ଉଠେଇ ଦେଲେ କାମ ଛିଣ୍ଡିବ, ଆଉ ଥବ ଯେ ସୁନପାମ୍ପୁଡ଼ି ଖାଇବ।
ତମେ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆ ନା ମ, ତଥାପି କ'ଣ ଇଏ ଭାଇ ଆମର ଚୁପ୍ ହଉଛନ୍ତି କି?
କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି?
ହେଇ ଦେଖୁନାହାନ୍ତି, ସାରେ ଚିଡ଼ିକି ପଚାରିଲେଣି, କିଏ ତମକୁ କହିକି ପଠେଇଛି ଏମିତି କହିବ ବୋଲି? କିଏ ଶିଖେଇଛି?
କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି?
ଆଲୋ ହେଇ, ସାରଙ୍କର ଇଏ ଇଶାରାଟା କାହା ଆଡ଼ିକି କିରେ ନାରାୟଣ? ଆ ନା ମୁଁ ଭାଇ, ତମେ ତ ଜାହାଜରେ ଯିବା ଲୋକ, ଜାହାଜରେ ତେଲ କେତେ ପଡ଼ୁଛି, କେତେ ଖର୍ଚ୍ଚ ହେଉଛି, କାହିଁକି ବୁଝୁଛ?
କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ଆଉ କହୁନାହାନ୍ତି, ସେ କଥା ସାର୍ ଜାଣିଥିବେ ନା। ଆଉ ନାରାୟଣକୁ ପଚାରିଲେ ନାରାୟଣ କ'ଣଟା କହିବ? ଅବଶ୍ୟ ସେ ଭାଇ ବି କହିଲେଣି, କ'ଣ କରିବି ଆଜ୍ଞା, ଆମେ ସମ୍ଭାଳି ପାରୁନୁ।
ଆରେ ଶୁଣ ଭାଇ, ତମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା।
ସାର୍ କହିଲେଣି ମୁଁ ଅଛି ନା, ସେମିତି କହିବନି। ଆଉ ତାହେଲେ ଯା ହଉ ରେ ନାରାୟଣ, ଏଇଟା ହେଲା ଗୋଟେ ଦମଦାର ଡାଇଲଗ। ମାନେ ହିନ୍ଦୀରେ କହିବାକୁ ଗଲେ ମେ ହୁଁ ନା।
କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା।
ଆ କହୁନାହାନ୍ତି ଆଜ୍ଞା, ଏତିକି ପ୍ରତିଶ୍ରୁତି ତ ଆମ ଲୋକଙ୍କର ଦରକାର, ହେଣି କାମ ହଉ କି ନ ହଉ। ହେଇ ଆହୁରି କ'ଣ ବୁଝେଇଲେଣି ଶୁଣ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି।
ହଁ ପା ସାର୍, ସେ କଥା କ'ଣ ଆମ ଲୋକ ବୁଝୁଛନ୍ତି କି? ଆଉ ମଣିଷ ଜନ୍ମ ପାଇବା କେଡ଼େ ପୁଣ୍ୟର ଫଳ, ଥରେ ଭାବିଲେ ନାରାୟଣ। ମଣିଷ ନ ହୋଇ ମଣିଷ ଯଦି ବେଙ୍ଗ କି ସାପ କି ଜିଆ କି ମଶା ନହେଲେ କମ୍ ସେ କମ୍ ଦିଲ୍ଲୀର କୁକୁର ଜନ୍ମ ପାଇଥାନ୍ତା, କ'ଣ ହେଇଥାନ୍ତା ତା ଅବସ୍ଥା?
ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ?
ସତ କହିଲେ ଆଜ୍ଞା, ମଣିଷ ଜୀବନଟା କ'ଣ ଏତେ ଖରାପ ଆଜ୍ଞା? ଏଇଠି ଆମ ନାରାୟଣ ଗୋଟେ ବଡ଼ ଅନୁରୋଧଟେ କରୁଛି ଆପଣମାନଙ୍କୁ। ଆତ୍ମହତ୍ୟାକୁ ଶେଷ ବାଟ ବୋଲି ଭାବୁଥିବା ପ୍ରତ୍ୟେକ ମଣିଷ ଥରୁଟିଏ ଥରୁଟିଏ ଆଜ୍ଞା ଏଇ କଥା ଚିନ୍ତା କରିବେ। ଜୟ ଜଗନ୍ନାଥ, ସର୍ବମଙ୍ଗଳ ଭଗବାନ। କ'ଣ କହିବ, କେମିତି କହିବ, କାହାକୁ କହିବ କୁହ ଆଜ୍ଞା? ଦୁଃଖ ପରେ ଦୁଃଖ, ଅସୁବିଧା ଉପରେ ଅସୁବିଧା, ଆମ ନାରାୟଣର ପିଛା ଛାଡ଼ୁନି। ହେଲେ ବିଚାରା କହିବ କାହାକୁ, ଶୁଣିବ କିଏ? କି ମିଛ କଥା ଗୁଡ଼ା କହୁଛି କିରେ? ଆଉ ନୁହଁ କିରେ, ଏଇନେ ପା ଦେଖିକି ଆଇଲ, ଆମ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିକି ଲୋକଙ୍କୁ ଭେଟିକି ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି। ଆ ନା ମୋ ଭାଇ, ସେଇଟା ତ ହେଉଛି ନାରାୟଣର ମେନ୍ ଦୁଃଖ। ନାରାୟଣ ପା ଏଠି ନୁହଁ, କୋରାପୁଟରେ ରହୁଛି। ମଲା, ତମେ ଜାଣିନ ବୋଧେ। ସେଠି ରହିଲେ କ'ଣ ହେଇଗଲା? ସେଠାକାର ଜିଲ୍ଲା ପ୍ରଶାସନ ପା ସେଇ କୋରାପୁଟରେ ହିଁ ଅଭିଯୋଗ ଶୁଣାଣି କରୁଛନ୍ତି। ତୁରନ୍ତ ନାରାୟଣକୁ କୁହ ସେଇଠି ଯାଇକି ତା ଦୁଃଖ ଜଣାଉ, ଦୁଃଖ ଦୂର ହବ। ଇଲୋ ହେଇ ରୁହ ବା, ଆମେ କୋଉ କୋଉ ଜନଶୁଣାଣି ଆରମ୍ଭ ହେଇଗଲାଣି ନା କ'ଣ? ଆଲୋ ହଁ ତ ଲୋ, ଏଠି ତ ସବୁ ବାବୁମାନେ ଆସିଗଲେଣି। ତୁରନ୍ତ ନାରାୟଣକୁ ଡାକ ହୋ, ତା ଅଭିଯୋଗଟା ପେଶ କରୁ। ଭାଇ ଟିକିଏ ରହିକି ଆଗ ଇଏ ଅବସ୍ଥାକୁ ଟିକେ ଦେଖିକି ବ୍ୟବସ୍ଥା କରନ୍ତୁ। ଏଠି ଅଭିଯୋଗ ଶୁଣୁଛନ୍ତି କିଏ କିଲୋ? ଆଉ ଦେଖୁନାହାନ୍ତି, ଏଠି ତ କ'ଣ ସମସ୍ତେ ମୋବାଇଲ ଧରିକି ବ୍ୟସ୍ତ ଅଛନ୍ତି। ତମେ ବୁଝିଲ ନାରାୟଣ ବାବୁ, ଧୈର୍ଯ୍ୟ ହରା ତମର ଗୋଟେ ପ୍ରକୃତି ହେଇଗଲାଣି। ଧୈର୍ଯ୍ୟ ଧର, ସବୁ ବୁଝିଯିବ। କିଲୋ ଏଇଟା ରିଫ୍ରେଶ ହେବା ଟାଇମ୍ ହେଇଥିବ, ମାନେ ଅଧିକାରୀମାନେ କେତେ ବାଟରୁ କୁଆଡ଼ୁ କୁଆଡ଼ୁ ଆଇଥିବେ। ବାହାରେ ଯେଉଁ ଗରମ ହେଉଛି, ଭିତରେ ଥଣ୍ଡା ପବନ ବାଜୁଛି, ମାନେ ଟିକେ ଟିକେ ଜଷ୍ଟ ରିଲାକ୍ସ। ଆଉ ରିଲାକ୍ସ ହେଇଗଲେ ତ ଅଭିଯୋଗ ଶୁଣା ହବ, ଆଉ କ'ଣ? ଆଲୋ ଇଏ ରିଲାକ୍ସ ହେବେ ବୋଲି କ'ଣ ଇଏ ମୋବାଇଲ ଟିପିକି? ତମେ ବୁଝିପାରୁନ ହୋ, ଏଇନେ ଘର ଭିତରେ କେତେ ଟେନସନ୍, କେତେ ଜଞ୍ଜାଳ, ଫ୍ରିରେ ଟିକେ ମୋବାଇଲ ଦେଖିବାକୁ ଟାଇମ୍ ମିଳୁନଥିବ। ତେଣୁ ଏଇଠି ଯେତେବେଳେ ଟାଇମ୍ ମିଳିଛି, ହାଲକେଇକି ଟିକେ ମୋବାଇଲ ଦେଖିଦେବା କଥା। ଆଲୋ ହେଇ, ଇଏ ଯଦି ଏମିତି ମୋବାଇଲ ଦେଖିକି ରିଫ୍ରେଶ ହେଉଥିବେ, ନାରାୟଣର ଦୁଃଖ ଶୁଣିବ କିଏ? ଅଛନ୍ତି ଅଛନ୍ତି ଅଛନ୍ତି। ଆ କି କଥା କିଲୋ, ଏତେ ଅଧିକାରୀ ବଇଛନ୍ତି, କିଏ ତ ଜଣେ ଶୁଣିଲେ ହେଲା, ଆଉ କ'ଣ? ହଁ ଭାଇ, ସେମିତି ଭାବୁଥାଅ, ତାଙ୍କର ସଇଲେ ତମ କଥା ବୁଝିବେ, ସିଏ ଦେବେ ଖାଇବ ଛେନାପୋଡ଼। ଦେଖୁନାହାନ୍ତି, ଏଠି ତ ଯାହାକୁ ଦେଖିବ ମୋବାଇଲ ଭିତରେ ଆଖି ପୁରେଇ ଦେଇଛନ୍ତି। କ'ଣ କହୁଛୁ ରେ ନାରାୟଣ? ସମସ୍ତଙ୍କର ବୋଧେ ମୋବାଇଲରେ ଅର୍ଜେଣ୍ଟ ଅଫିସିଆଲ କାମ ଥିବ। ଆଲୋ ଇଏ କି କଥା? ଆଲୋ ଅଫିସ ତ ଏଇନେ ଏଇଠି ଚାଲିଛି, ଆଉ ଫେଣ ଅଫିସିଆଲ ଗୋଟେ କ'ଣ? ଏ ହେଇ ନାରାୟଣ, ଟିକେ ଭଲିକି ଦେଖିଲୁ ଏ ମ୍ୟାଡ଼ାମଙ୍କର ମୋବାଇଲକୁ। ଆଲୋ ଇଏ ତ ବୋଧେ ଫେସବୁକ୍ ଚଲେଇକି ରିଲ୍ସ ଦେଖୁଛନ୍ତି ନା କ'ଣ? ୟାଙ୍କର କୋଉ ଡିପାର୍ଟମେଣ୍ଟ କି ଏଗୁଡ଼ା ଦେଖୁଛନ୍ତି?
ଦେଖିଲେଟି ଆମେ କ'ଣ କହୁଥିଲୁ? ଇଏ ମୋବାଇଲ ଦେଖା ଦେଖି ପରେ ଯାଇକି ଆମ ନାରଣର ଅଭିଯୋଗ ଶୁଣିବେ। ନାଇଁ ନାଇଁ ଭାଇ, ତମେ ସମସ୍ତଙ୍କୁ ମୋବାଇଲ ଦୋଷରେ ପେଲି ଦିଅନି। ଇଏ ସାର୍ଙ୍କୁ ଦେଖନ୍ତୁ, ଇଏ ସାର୍ ଆମର ସମସ୍ତଙ୍କ ପରି ମୋବାଇଲ ନ ଦେଖିକି କ'ଣ କହିଲେ, କ'ଣ କରୁଛନ୍ତି, ଆହୁରି କହିବାକୁ ପଡ଼ିବ? ନା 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 ନାରଣ, ଏଇଟା କିନ୍ତୁ ବାବୁଙ୍କର ଦୋଷ ନୁହଁ, ସବୁ ସେଇ ଥଣ୍ଡା ହାୱା ଏସିର ଦୋଷ, ଆଉ ନୁହଁ। କାନ୍ଥ ପାଖ ଜାଗାରେ ସୁଲୁସୁଲିଆ ପବନ ଟିକେ ବାଜିଲେ କାହାକୁ ନିଦ ନ ଲାଗିବ କହିଲେ? ସାର୍ ଆମର ସେଇ ଫାଇଦାଟା ନେଉଛନ୍ତି। ଆଉ ଭାଇ, ଏଠି ଯାହାକୁ ଦେଖିବ ଦେଖ, ସବୁ ମୋବାଇଲ ପୋକ। ସତରେ ଏମାନେ କୁଆଡ଼େ ଲୋକଙ୍କର ଅଭିଯୋଗ ଅସୁବିଧା ଶୁଣିବାକୁ ଆଇଛନ୍ତି, କିନ୍ତୁ ଅସୁବିଧା ଶୁଣିବେ କ'ଣ? ଏଠି ଯାହା ଚାଲିଛି ଆପଣମାନେ ତ ସ୍ୱଚକ୍ଷୁରେ ଦେଖିଲେ। ହଁ ରେ ଭାଇ, ଯୁଗ ପା ସେଇଆ ହେଲାଣି। ମୋବାଇଲ ଲଗେଇକି ଲୋକେ ଦୂର ସମ୍ପର୍କ ଖୋଜିବାରେ ବ୍ୟସ୍ତ, ଏକଡ଼େ ରକ୍ତ ସମ୍ପର୍କକୁ ହତାଦର। ୟାକୁ ହିଁ କହନ୍ତି, ନାରଣ ମନେ ରଖିଥା, ଡିଜିଟାଲ ଇଣ୍ଡିଆ। ବନ୍ଧୁ, ଏଇଟା ହେଉଛି କୋରାପୁଟର ବୋରିଗମା ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏମିତିଆ ଘଟଣା ସବୁ ଘଟିଛି। ପ୍ରଶାସନିକ ବାବୁ ମ୍ୟାଡ଼ାମ ମାନେ ଉପସ୍ଥିତ ଅଛନ୍ତି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ସମସ୍ତେ ମୋବାଇଲରେ ଏତେ ବ୍ୟସ୍ତ ଯେ ତାଙ୍କୁ ଆଉ କିଛି ବି ଦେଖାଯାଉନି। ଭାଇ, ଆମେ କିନ୍ତୁ ଏ ଦୃଶ୍ୟ ସପକ୍ଷରେ ନୁହଁ, ମାନେ ଏଠି ଆଉ ରହିପାରିବୁ ନାହିଁ, ଅନ୍ୟତ୍ର କଟିଯାଉଛି। ଯାହା କୁହ ଭାଇ, ଏ ନିଆଁ ନଗା ମୋବାଇଲର ସବୁ ଦୋଷ ହୋ। ମଣିଷକୁ ଟିକେ ଫାଙ୍କା ସମୟ ଦଉନି। ଟିକେ କୋଉଠି ତମେ ବଇଥବ, ଆସେ ତ ଖାଲି ମନଟାକୁ ଟାଣୁଛି, କହୁଛି ଏ ଭାଇ, ଭାଇ ଲୋ, ମୋତେ ଟିକେ ଏବେ ଦେଖୁନୁ, ଟିକେ ଦେଖେ, ଭଲ ଜିନିଷ ଅଛି। ମଣିଷ କରିବ କ'ଣ? ଜାଗା ଅଜାଗା କିଛି ନ ମାନିକି ମଣିଷ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଏଇ ଦେଖୁନାହାନ୍ତି, ଏଠି ବି ସେଇଆ, ଜନଶୁଣାଣି ଏଠି ବି ଚାଲିଛି, ଆଉ ସେପଟରେ ମୋବାଇଲରେ ଖେଳ ଚାଲିଛି। ସରି ସରି ସରି, ମୋବାଇଲରେ ଆଖି ମିଶି ଯାଇଛି ପୁରା। ହଁ ମୋ ଭାଇ, ତମେ ଆଉ ତାଙ୍କ ଉପରେ ଏତେ ଦୋଷ ନଦି ଦିଅନି। ତାପରେ ଭାଇ, ଆଜିକାଲି ସୋସିଆଲ ମିଡ଼ିଆ ଯାହା ହେଲାଣି, ଫେସବୁକ୍ ଫଟୋରେ କେତେ ନାଇକି କମେଣ୍ଟ ଆଇଲା, ଇନଷ୍ଟାରେ କିଏ ନୂଆ ଫଲୋ କଲା, ସବୁ ଖବର ରଖିବାକୁ ପଡ଼ିବ ନା ଆଉ। ସେଇଥିପାଇଁ ସାର୍ ମାନେ ଆମର ଟିକିଏ ଟାଇମ୍ ଦେଖିକି ମୋବାଇଲ ଖେଳିକି ଦେଖିଦେଉଛନ୍ତି, କିଏ ନୂଆ ଲାଇକ୍ କଲା କି, କିଏ ନୂଆ ଫଲୋ କଲା କି, କିଏ ନୂଆ କମେଣ୍ଟ ଦେଲା କି। ଆଉ ଦୋଷ କ'ଣ ତାଙ୍କର କି କହୁନାହାନ୍ତି? ସବୁ ସେଇ ଦୋଷ ମୋବାଇଲର। ବନ୍ଧୁ, ଇଏ ଦୃଶ୍ୟ ବି ସେଇ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମର। ହେ ପ୍ରଭୁ, ଇଏ ମୋବାଇଲ ଯୁଗରେ ଆମ ସରକାରୀ ବାବୁମାନଙ୍କୁ କେବେ ଟିକେ ଫୁର୍ସତ ଦେବୁ? କିନ୍ତୁ ଆମେ ବର୍ତ୍ତମାନ ଏଇଠି ରହିଯିବୁ। ସମୟ ହେଇଗଲାଣି ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.